ମୋ ଜୀବନ ଧନ ଚାଲିଗଲା, ମୋର ସଂସାର ଭାଙ୍ଗିଗଲା। କାଳୁ ମହାରଣା ପୁଅ ରିଙ୍କୁ ମାରିଦେଲା ମୋ ପିଲାକୁ। ସେମାନେ ନିଶା ଖାଇକି ଟେକି ନେଇକି ମାରିଦେଲେ ମୋ ପିଲାକୁ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ସେ ଯେଉଁ ନବମ ଶ୍ରେଣୀ ଛାତ୍ରର ଡେଥ୍ ହେଇଛି, ତା ଡେଡ୍ ବଡି ବର୍ତ୍ତମାନ ପ୍ରାଇଭେଟ୍ ହସ୍ପିଟାଲରୁ ବାହାରିଛି। ଗତ 3 ତାରିଖ ଠାରୁ ସେ ଏଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି ସନ୍ଧ୍ୟାରେ ତାଙ୍କର ଡେଥ୍ ହେଇଯାଇଛି। ଏ ଘଟଣାରେ ପୂର୍ବରୁ ପୋଲିସ ଯେଉଁ ମାମଲା ରୁଜୁ କରିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ହତ୍ୟା ମାମଲାକୁ କନଭର୍ଟ ହେଇଛି ଏବଂ ବର୍ତ୍ତମାନ ପୋଲିସ ଅଧିକ ଅନୁସନ୍ଧାନ କରୁଛି। ଏବେ ଏଇ ମାମଲାରେ ଯେହେତୁ ଏଇଟା ହତ୍ୟାକାଣ୍ଡ ହେଲା, ପୋଲିସ 4 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି ଏବଂ ସେଇ 4 ଜଣ ଗିରଫ, ଯେଉଁ 4 ଜଣ ଗିରଫ ହେଇଛନ୍ତି, ସେମାନଙ୍କ ତାକୁ ସଂଘବଦ୍ଧ ଆକ୍ରମଣ କରିବା ହେତୁ ତାର ଏ ପିଲାଟିର ମୃତ୍ୟୁ ହେଇଛି। ବଡ଼ କଥା ହେଉଛି ଭରତପୁର ଅଞ୍ଚଳରେ ଏ ଘଟଣାଟି ଘଟିଛି ଏବଂ 2 ତାରିଖ ଦିନ ଏଇ ଯେଉଁ ଘଟଣାଟି ଘଟିଲା, ପରିବାର ଲୋକଙ୍କର କହିବା କଥା ହେଉଛି ସେଠି ଅଞ୍ଚଳରେ କିଛି ବ୍ରାଉନ୍ ସୁଗାର ଖାଉଥିବା ଲୋକ ଅଛନ୍ତି, ଯୁବକ ଅଛନ୍ତି, ଯେଉଁମାନେ ତାକୁ ଆକ୍ରୋଶ କରି ମାନେ ଆକ୍ରମଣ କରିଥିଲେ ଏବଂ ଯାହାଫଳରେ ତାର ଏଭଳି ଅବସ୍ଥା ହେଇଛି। ଏମାନେ ସଂଘବଦ୍ଧ ଭାବରେ ପିଲାଟିକୁ ଆକ୍ରମଣ କରାଯାଇଥିଲା ଏବଂ ତାର ପଇସା ତାକୁ ଛଡ଼େଇ ଦିଆଯାଇଥିଲା। ଘରଠାରୁ କିଛି ବାଟ ଦୂରକୁ ନେଇ ତାକୁ ପିଟି ପିଟି ତାକୁ ହତ୍ୟା କରାଯାଇଥିବା, ପିଟି ପିଟି ତାକୁ ଦରମରା କରିଦିଆଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରିଟମେଣ୍ଟ ପରେ ତାର ମୃତ୍ୟୁ ହେଇଛି। ଆମେ ଯିବା ତାଙ୍କ ପରିବାର ଲୋକଙ୍କର ସଦସ୍ୟଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କାହିଁକି ତାଙ୍କୁ ଆଟକ କରାଗଲା, କ'ଣ ପାଇଁ?
ଆଜ୍ଞା, ଆପଣ ଭରତପୁର ଅଞ୍ଚଳରେ ବହୁତ ଦିନ ହେଲା ଡ୍ରଗ୍ସ ବେପାର ଚାଲିଛି। ସେ ପାଉଡ଼ର ଖାଉଛନ୍ତି ତ ପଇସା ଦରକାର ହେଉଛି। ଛୋଟ ଛୋଟ ପିଲାଙ୍କୁ ସେ ଆକ୍ରମଣ କରିକି ଏମିତି ପଇସା ଛଡ଼େଇକି ତାଙ୍କଠୁ ଡ୍ରଗ୍ସ ଖାଇବାକୁ ନେଉଛନ୍ତି। କିନ୍ତୁ ସେ ଛୋଟ ପିଲା ତାଙ୍କ ଘର ଲୋକ ସଉଦା ପାଇଁ ଦେଇଥିଲେ ତାକୁ, ତାଠୁ ପଇସା ଛଡ଼େଇଛନ୍ତି, ତାକୁ ବାଡ଼େଇଛନ୍ତି। ବାଡ଼େଇଲା ପରେ ଗୋଟେ ହାଫ୍ କିଲୋମିଟର ଦୂରରେ ହେବ ନାଭି କଲେଜ ଅଛି, ସେଇଠି ତାକୁ ନେଇକି ବାଡ଼େଇକି ମାନେ ଅବସ୍ଥା ତାର ଏମିତି କରୁଛନ୍ତି। କାଲି ସେ ମୃତ ଘୋଷଣା ତାଙ୍କୁ ଡକ୍ଟର କରୁଛନ୍ତି। ବଡ଼ ପିଲାଙ୍କ ସହିତ ସେମାନେ ପାରିବେନି, ତାଙ୍କ ଏଜ୍ ସେମାନେ, କିନ୍ତୁ ଛୋଟ ପିଲାଙ୍କୁ ତ କିଛି କରିପାରିବେନି ନା। ଛୋଟ ପିଲା ଯାହାହେଲେ 15-16 ବର୍ଷ, ସେ କିଛି କରିପାରିବେନି। କିନ୍ତୁ ତାଙ୍କୁ ଯେଉଁ ଆକ୍ରମଣ କରାଯାଇଛି ସେଟାକୁ ଆମେ ଘୋର ନିନ୍ଦା କରୁଛୁ। କିନ୍ତୁ ଆମେ ଫାଣ୍ଡିରେ ଜଣେଇଥିଲୁ, ଫାଣ୍ଡିରେ ଆମର 2 ଜଣ ଅଧିକାରୀ ଅଛନ୍ତି କନେଷ୍ଟବଳ, ସିଏ କିନ୍ତୁ ତାଙ୍କ ସପୋର୍ଟରେ ଯାଇଛନ୍ତି। କିନ୍ତୁ ଫାଣ୍ଡି 2 ତାରିଖ କେସ୍ ଦେଲୁ, 4 ତାରିଖ ପର୍ଯ୍ୟନ୍ତ କିଛି ହେଇନଥିଲା। 5 ତାରିଖ ଦେଲେ ମୁଁ ଯାଇକି ଦେଖା କରିଥିଲି ଥାନାରେ ଏସିପିଙ୍କ ସହିତ, ତାପରଠୁ କାମ ଆରମ୍ଭ ହୋଇଥିଲା ଏ ପର୍ଯ୍ୟନ୍ତ।
ସୂଚନା ଅନୁସାରେ
କେତେ ଜଣଙ୍କର ଇନଭଲଭମେଣ୍ଟ ଅଛି?
10ରୁ 12 ଜଣ ଇନଭଲ୍ଭ ଅଛନ୍ତି ଆ ଦେହରେ। ଆମର ଆକୁ ଏମାନଙ୍କୁ ସପୋର୍ଟେଡ଼ କରିବାକୁ ଆମ ଫାଣ୍ଡିର ଅଧିକାରୀମାନେ ଆକୁ ସପୋର୍ଟେଡ଼ କରୁଛନ୍ତି। ଯେହେତୁ ଆମ ଫାଣ୍ଡିର ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ସପୋର୍ଟେଡ଼ କରୁଛନ୍ତି, ପୋଲିସ ଆମକୁ ରାଜଧାନୀ ରାଜରାସ୍ତାରେ ଆମେ ନ୍ୟାୟ ମାଗୁଛୁ, ଆମକୁ ନ୍ୟାୟ ମିଳିବ କେବେ? ପୋଲିସ ଆମକୁ ଆଇଆଇସି ପ୍ରତିଶ୍ରୁତି ଦେଲେ ଯେ ଶୁକ୍ରବାର ଦିନ 12ଟା ସୁଦ୍ଧା ଆମେ ତାକୁ ପହଞ୍ଚେଇବୁ। ଆମକୁ ନ୍ୟାୟ ଦରକାର। ରାଜଧାନୀ ଭୁବନେଶ୍ୱରରେ ଯଦି ଏଇଭଳିଆ ଘଟଣା ଘଟୁଛି କରୋନା ଟାଇମ୍ରେ, ତ ଅଲଗା ଓଡ଼ିଶାରେ କ'ଣ ଘଟୁଥିବ? ଆପଣମାନେ ନ୍ୟାୟ। ହଁ, ଘରେ ସଉଦା ପାଇଁ ପଠାଇଥିଲେ, ଯେହେତୁ ସେ 1000 ଟଙ୍କା ନେଇକି ସଉଦା ପାଇଁ ଯାଇଥିଲା। ଏମାନେ ହେଉଛନ୍ତି ନିଶାସକ୍ତ ଅବସ୍ଥାରେ ଯୁବକ, ଯେଉଁମାନେ କି ବ୍ରାଉନ୍ ସୁଗର।
ଆମେ ଯିବା ତାଙ୍କର ମାଆଙ୍କର ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ, କାହିଁକି ଆପଣଙ୍କ
ପିଲାକୁ ଡାକି ନେଇକି ଆଣିକି ମାରିଦେଲେ ସାର୍, ନିଶା ଅବସ୍ଥାରେ ଟଙ୍କା ଚଢ଼େଇକି ନେଇକି। ମୋ ଜୀବନ ଧନ ଚାଲିଗଲା, ମୋର ସଂସାର ଭାଙ୍ଗିଗଲା। କାଳୁ ମହାରଣା ପୁଅ ରିଙ୍କୁ ମାରିଦେଲା ମୋ ପିଲାକୁ। ପେଟ ନାଇଁ ସାର୍, କିଛି ନାହିଁ।
ତାଙ୍କ ସହିତ କିଛି ରାଗ ଥିଲା?
ମୋ ଘରୁ ଉଠିକି ଯାଇଛି, ଛୁଆ ଶୋଇଥିଲା, ସେମାନେ ନିଶା ଖାଇକି ଟେକି ନେଇକି ମାରିଦେଲେ ମୋ ପିଲାକୁ। ମୋ ସଂସାର ଉଜୁଡ଼ିଗଲା, ମୋର ଗୋଟିଏ ଧନ, କେହି ନାହିଁ ମୋର ସଂସାର।
ପୋଲିସଠୁ କ'ଣ ଚାହୁଁଛନ୍ତି?
ଆପଣ ତାକୁ ଫାଶୀ ଦିଅନ୍ତୁ ସାର୍, ନ୍ୟାୟ ଦରକାର ଆମର। ମୋ ସଂସାର ଯିଏ ଭାଙ୍ଗିଲା ତାକୁ ସେମିତି କରନ୍ତୁ ସାର୍, ଫାଶୀ ଦିଆଯାଉ ତାକୁ। ମୋ ଜୀବନ ଧନକୁ ନେଇକି ମାରିଦେଲା। ମୋର ଏଡ଼ିକି ବକଟେ ଛୁଆ ଜୀବନ ରାତିରେ ରହିଥିଲା।
ଆପଣ ଶୁଣୁଛନ୍ତି କୋଉଭଳି ଭାବରେ ତାଙ୍କର ମା କହୁଛନ୍ତି କି ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରାଯାଇଛି ଏବଂ ଯେଉଁମାନେ ବ୍ରାଉନ୍ ସୁଗାର ଖାଉଥିବା ଯୁବକ, ତାଙ୍କୁ ନିଶା ଯେଉଁ ଖାଉଥିବା କିଛି ଯୁବକଙ୍କର ସେ ଆକ୍ରମଣର ଶିକାର ହେଇଛି ଏବଂ ତା ପାଖରେ କିଛି ପଇସା ଥିଲା ଏବଂ ସେ ପଇସାକୁ ଛଡ଼େଇ ତାକୁ ଆକ୍ରମଣ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମୁମୂର୍ଷୁ ଅବସ୍ଥାରେ ଚିକିତ୍ସିତ ହେଉଥିଲେ ଏବଂ ଗତକାଲି ତାଙ୍କର ଡେଥ୍ ହେଇଛି। ଯେହେତୁ ସେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଗୋଟେ ଆକ୍ରୋଶ ଦେଖିବାକୁ ମିଳୁଛି। ପୁଲିସ କାଳେ ଲୋକମାନେ ପ୍ରତିକ୍ରିୟାଶୀଳ ହେବେ, ସେଥିପାଇଁ ପୁଲିସ ମଧ୍ୟ ଘଟଣାସ୍ଥଳରେ ଜଗିକି ରଖିଛି। ଖୁବ୍ ଶୀଘ୍ର ପ୍ରତିଶ୍ରୁତି ଦେଉଛି ପୁଲିସ ସମସ୍ତଙ୍କୁ ଗିରଫ କରିବ ବୋଲି। ଗୋଟେ ନବମ ଶ୍ରେଣୀ ଛାତ୍ରକୁ ଯେହେତୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରାଯାଇଛି, ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚାପା ଉତ୍ତେଜନା ସୃଷ୍ଟି ହେଇଛି।